ପ୍ରାଥମିକ ଚିକିତ୍ସାଳୟ ନିର୍ମାଣରେ ବିବାଦ। ପଞ୍ଚାୟତର ଦୁଇ ଗାଁ ମଧ୍ୟରେ ବିବାଦ ଯୋଗୁଁ ଅଧାରେ ଅଟକିଛି ପ୍ରାଥମିକ ଚିକିତ୍ସାଳୟ କାର୍ଯ୍ୟ। ତେଣୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ଲୋକେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଚିତାଳ ପଞ୍ଚାୟତରୁ ଆସିଛି ଏହି ଖବର। ଦେଖନ୍ତୁ ରିପୋର୍ଟ।
ପ୍ରାଥମିକ ଚିକିତ୍ସାଳୟ ନିର୍ମାଣରେ ବିବାଦ, ଅଧାରେ ଅଟକିଛି ଚିକିତ୍ସାଳୟ କାର୍ଯ୍ୟ। କେବେ ତୁଟିବ ବିବାଦ? ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟସେବାରେ ଉନ୍ନତି ଲାଗି ପୂର୍ବ ସରକାରରେ ଯାଜପୁର ଜିଲ୍ଲା ଚିତାଳ ପଞ୍ଚାୟତ ଚିତାଳ ଗ୍ରାମ ନିକଟ କଲେଜ ଅଞ୍ଚଳରେ ପ୍ରାଥମିକ ଚିକିତ୍ସାଳୟ ନିର୍ମାଣ ଲାଗି ନିର୍ଦ୍ଦେଶ ଦେଇଥିଲା ସ୍ୱାସ୍ଥ୍ୟ ବିଭାଗ। କିନ୍ତୁ ପରବର୍ତ୍ତୀ ସମୟରେ ଅନତି ଦୂର ଝାଡ଼ଙ୍ଗାରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ, ଯାହାକୁ ନେଇ ଉଭୟ ଗାଁ ଭିତରେ ଲାଗି ରହିଛି ବିବାଦ। ଏହି କାରଣରୁ ଅଧାରେ ଅଟକିଛି ଚିକିତ୍ସାଳୟ କାର୍ଯ୍ୟ। ଜିଲ୍ଲା ପ୍ରଶାସନକୁ ଭେଟି ଚିତାଳ ଗ୍ରାମବାସୀ ଦାବି କରିଛନ୍ତି, ଏହା ଆମ ଗାଁ ଲାଗି ଆସିଥିଲା, ସେଠାରେ କାହିଁକି କରାଯିବ? ସେପଟେ ଝାଡ଼ଙ୍ଗା ଗ୍ରାମବାସୀଙ୍କ କହିବା କଥା, ମେଡିକାଲ ନିର୍ମାଣ ଲାଗି ଜାଗା ସମସ୍ୟା ଥିବାରୁ ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ତଦନ୍ତ କରି ଝାଡ଼ଙ୍ଗାରେ ନିର୍ମାଣ ଲାଗି ସ୍ଥାନ ନିରୂପଣ କରିଥିଲେ। 97 ଲକ୍ଷ ଟଙ୍କା ବିନିମୟରେ କାର୍ଯ୍ୟ ଆରମ୍ଭ ହୋଇ 17 ଲକ୍ଷ ଟଙ୍କା ଖର୍ଚ୍ଚ ସରିଛି। ଏହି ମେଡିକାଲର ନିର୍ମାଣ କାର୍ଯ୍ୟ ତୁରନ୍ତ ସାରିବାକୁ ପ୍ରଶାସନ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି।
ଆମର PSC new ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଅଭିଯୋଗ ଜିଲ୍ଲାପାଳଙ୍କୁ ଆସିଥିଲୁ, ଯେଉଁଠି ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେଇଛି ସେ ଜାଗା ନ ହୋଇକି ଅନ୍ୟ ଗୋଟେ ଜାଗାରେ ଝାଡ଼ଗାଁରେ, ଯେଉଁଠି ନିରବିଚ୍ଛିନ୍ନ ଜାଗା, ସେ ଲୋକେସନ୍ ନାହିଁ, କମ୍ୟୁନିକେସନ୍ ନାହିଁ, ସେ ଜାଗାରେ କରାଯାଉଛି। ଆମେ ବାରମ୍ବାର ଜିଲ୍ଲାପାଳଙ୍କୁ ଏବଂ ସମସ୍ତ CDMକୁ, ଏକ୍ଜିକ୍ୟୁଟିଭକୁ କମ୍ପ୍ଲେନ୍ ଦେଲା ପରେ, ଅଭିଯୋଗ କଲା ପରେ କାମ ଗୋଟେ ବନ୍ଦ ଥିଲା। ପୁଣି ତାଙ୍କୁ ପୁନଶ୍ଚ ଫେର କଣ୍ଟିନ୍ୟୁ କାମଟାକୁ ଫେର ଆରମ୍ଭ କରିଛନ୍ତି ଯେ ସେଥିପାଇଁ ଆମେ ଫେର ଜିଲ୍ଲାପାଳଙ୍କୁ ଆସି ଅଭିଯୋଗ କରିବା ପାଇଁ।
ଜାଗା ର ମେଟାଲ ଗଦା ହେଇଛି, ଆର ବର୍ଷ କାମ ହେଇଛି, ଏ ବର୍ଷ କାମ ହେବା ପରେ ସିମେଣ୍ଟ ଫିମେଣ୍ଟ ଅନ୍ୟାନ୍ୟ ଜିନିଷ ଗଦା ହେଇଛି, ନଷ୍ଟ ହେବାକୁ ବସିଲାଣି। ଶୀଘ୍ର ଏ କାମଟା ପୂର୍ଣ୍ଣାଙ୍ଗ କରିକି ଏଠି ଲୋକଙ୍କ ସେବା ଯୋଗାଇଛି। ପ୍ରଶାସନ ଯଦି ବିରୋଧ କରେ, ଏଠି ଜନସାଧାରଣ ମନରେ ବହୁତ ଆକ୍ରୋଶ ମନୋଭାବ ଅଛି, ଏଠି ରାଜରାସ୍ତାରେ ଆନ୍ଦୋଳନ କରାଯିବ। ଓଡ଼ିଶା ସରକାର ବି ଏଠି ଜାଣିଛନ୍ତି। ଆମେ ଶୀଘ୍ର ଅନୁରୋଧ କରୁଛୁ ସବୁ ସରକାର କର୍ମକର୍ତ୍ତାକୁ, ଏଠି ଶୀଘ୍ର କେମିତି କାମ ହେଇ ପୂର୍ଣ୍ଣାଙ୍ଗ ହେବ।
ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଯେଉଁଠି ପ୍ରାଥମିକ ଚିକିତ୍ସାଳୟ ପାଇଁ ନିର୍ମାଣ ଚାଲିଛି, ହେଲେ ଏହା ଅଧାରେ ଅଟକିଛି। ପ୍ରାଥମିକ ଚିକିତ୍ସାଳୟ ପାଇଁ ଶୁଭ ଦିଆଯାଇ ଫଳକ ମରାଯାଇଛି, ନିର୍ମାଣ ପାଇଁ ରଖାଯାଇଛି ବାଲି, ସିମେଣ୍ଟ, ଚିପ୍ସ, ହେଲେ ନିର୍ମାଣ କାର୍ଯ୍ୟ ହୋଇପାରୁନି ଉଭୟ ଗ୍ରାମବାସୀଙ୍କ ମଧ୍ୟରେ ବାଦ ବିବାଦ ଯୋଗୁଁ। ଏନେଇ ଉଚ୍ଚ ନ୍ୟାୟାଳୟରେ ମଧ୍ୟ ମାମଲା ବିଚାରାଧୀନ ଅଛି। ତେଣୁ ନ୍ୟାୟାଳୟ ଯାହା ବିଚାର କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ଯାଜପୁର CDMO।
ବାଦ ବିବାଦ ଭିତରେ ସରକାରଙ୍କ ତ ଆଇନ କାନୁନ ଗୋଟେ ପ୍ରକାର ରହୁଛି। ଆମେ ଏଇ କଲୁ, ଅରଡ଼ ହେଲା, ଫେର ସେ ତାଙ୍କର ଗୋଟେ ଯାଇକି କରିଦେଲେ। ଏହି ପରିସ୍ଥିତି ଗୋଟେ ଉପୁଜୁଛି। ଆଉ କ'ଣ ଲୋକଙ୍କର ଆଖପାଖ ଆପଣଙ୍କର ରାସୋଇ, ବୁନାନପୁର, ଖଣ୍ଡରା, କୁରୁଡ଼ି, ଏଠି ଭେଲଙ୍ଗ, ଏମାନେ ସମସ୍ତେ ଦସ୍ତଖତ କରିଥିଲେ। ସେମାନେ ସମସ୍ତେ ଦରକାର ପଡ଼ିଲେ ବି ସମସ୍ତେ ଯାଇକି ରାଜରାସ୍ତାରେ ଛିଡ଼ା ହେବେ।
ନାଇଁ, ସେ ମ୍ୟାଟର୍ ବର୍ତ୍ତମାନ ଯେହେତୁ ସବଜୁଡ଼ିସ୍ ଅଛି, ବର୍ତ୍ତମାନ ତା ଉପରେ ମୋର କହିବାଟା ଠିକ୍ ହେବନି। ସେ ଯାହା ବି ହେଉଛି କୋର୍ଟଙ୍କ ଡିସିସନ୍ ଉପରେ ନିର୍ଭର କରୁଛି। ତେଣୁ ଯେହେତୁ ସବଜୁଡ଼ିସ୍ ଅଛି, ତା ଉପରେ ମୁଁ କହିବାଟା ଠିକ୍ ହେବ। ତ ଶୁଣନ୍ତୁ, ମୁଁ ବାରମ୍ବାର କହୁଛି ସେଇଟା ଯେ ତା ଉପରେ ବର୍ତ୍ତମାନ ମୁଁ କମେଣ୍ଟ କରିବାଟା ଠିକ୍ ହେବନି। ଯେହେତୁ ସବଜୁଡ଼ିସ୍ ଅଛି, ଏଇଟା କୋର୍ଟଙ୍କ ଡିସିସନ୍ ଉପରେ ନିର୍ଭର।
ଝାଡ଼ଙ୍ଗା ଗ୍ରାମବାସୀ ଚେତାବନୀ ଦେଇଛନ୍ତି, ଯଦି ସେଠାରେ ନିର୍ମାଣ କାର୍ଯ୍ୟ ବନ୍ଦ କରାଯାଏ ଏବଂ କାମ କରିବାକୁ ଅନୁମତି ଦିଆନଯାଏ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।